ବୁଢ଼ୀ ଏଇଠି ଅଛି ନା? ମୁଁ ଏପଟେ ଯଦି ଯିବି, ବୁଢ଼ୀ ମୋତେ 10ଟା ପ୍ରଶ୍ନ ପଚାରିବ, କୁଆଡ଼େ ଯାଉଛୁ ବୁଲିକା। କ'ଣ ଗୋଟେ ଭାବିବାକୁ ପଡ଼ିବ ତାହେଲେ। ଭାବେ ଝିଙ୍କ, ଭାବ। ଇଏ ଶଳା ନହେଲେ ବୁଢ଼ୀ ଯେଉଁ ପୁତୁଲା ଭଳିଆ ବସି ଗେମ୍ଫା ମାରୁଛି, ସେ ମୋତେ ଏଇନା ଦୁନିଆ କୋଶ୍ଚିନ୍ ପଚାରିବ। ଯାଉଛି ଆରପଟେ ରୁମ୍ ବାଟେ ଦେଇକି ପଳେଇଯିବି, ବୁଢ଼ୀ ଆଉ ଦେଖିବ ଯେ ମୋତେ ଡାକିବ। ବେ ହେଇବେ, ଏ ଟୋକା କ'ଣ ମୋତେ ଦେଖି ଦେଖି ପଳେଇଗଲା? ହଇ ହଇ ହେଇ ଟୋକା, ଏଠିକି ଆଇଲୁ। ଦେଖତେରିକା ଗଲା ଆଉ ବୁଢ଼ୀଟା ଦେଖିଦେଲା। କାହିଁକି, କ'ଣ ହେଲା? କୁଆଡ଼େ ଗୋଟେ ଯାଉଥିଲୁ, ମୋତେ ଯେମିତି ଦେଖିଲୁ ଗାଣ୍ଡି ବୁଲେଇକି ପଳଉଛୁ। ମୁଁ କୁଆଡ଼େ ଯିବି ବା? ମୁଁ କୁଆଡ଼େ ଯାଉନଥିଲି, ମୁଁ ବୋଉ ପାଖକୁ ଯାଉଥିଲି, ମୁଁ କୁଆଡ଼େ ଯାଉନି। ବୋଉ ପାଖକୁ? ବୋଉ ପାଖରେ କି କାମ ବା? ଆଁ, ଯୋଉ କାମ ହେଲା, ତତେ କ'ଣ ସବୁ କଥା କହିବି କି? କାଇଁ, ମତେ କହିଦେଲେ ତମ କ'ଣ ମା ପୁଅଙ୍କ କଥା କ'ଣ ସରିଯାଉଛି କିଲୋ? ଭଲ କଥା କହୁଛୁ। ଏ ଯାବେ ବୁଢ଼ୀ, ମୁଁ ତତେ ଏତେ କୈଫତ ଦେଇପାରେ ନା। ମୁଁ ଯାଉଛି ହେରି, ମତେ ବୋଉ ପାଖକୁ ଯିବାର ଅଛି, ମୁଁ ଯାଉଛି। ମତେ ଲାଗୁନି ଏ ଟୋକା ତା ବୋଉ ପାଖକୁ ବାହାରୁଛି। କିଛି ତ ଗୋଟେ ବ୍ରିଟିଶ ପ୍ଲାନ୍ ପକେଇଛି ଟୋକା। ଟୋକାକୁ ଚିହ୍ନିବା ମା କଷ୍ଟ। ଢେଗା ଆଖିଆ ଖଣ୍ଡ କ'ଣ କମ୍ କି? କ'ଣ ମୋ ବୋଉ ପାଖକୁ ଯାଉଛି, ଏମିତି ବୋଉ ସକିଆ। କଣ ବେ ବୁଢ଼ୀ, ବୁରୁ ବୁରୁ ହଉଛୁ? ନା, ବୁରୁ ବୁରୁ କ'ଣ ହେବି? ମୋ ପେଟଟା କାଇଁ ଭାରି ଜୋରେ କାଟୁଛି, ମତେ ଟିକେ ଡକ୍ଟର ପାଖକୁ ନେଇ ଚାଲୁ। ଏଇନା ବାବେ ବସିକି ଅଙ୍ଗୁରୁ ଖାଉଥିଲୁ, ପୁଣି କ'ଣ କହୁଛୁ ବେ ଡକ୍ଟର ପାଖକୁ ଯିବୁ? ବୁଢ଼ୀ ଜଣା ମତେ ଦେଖିଲା କିଣି ବେଶୀ ହଉଛି। ନା ଲୋ, ସତରେ ମୋ ପେଟ କ'ଣ ହେଇଗଲାଣି, ମୋ ପେଟଟା କେତେ ଜୋରେ ମୋଡ଼ି ହଉଛି ଲୋ ମାଲୋ, ମତେ ନେଇ ଚାଲିବେ ଡକ୍ଟର ପାଖକୁ ନେଇ ଚାଲିବି। ହେଇବେ, କ'ଣ ସତରେ ପେଟ କ'ଣ ହେଲାଣି କହିଲାଣି? ବୁଢ଼ୀର ସତରେ ପେଟ କ'ଣ ହଉଛି ନା ଜାଣି ଶୁଣି ଆକ୍ଟିଂ କରୁଛି ବେ? ନେ, ମତେ ନେଇକି ଚାଲୁନୁ, ମୁଟୁ ମୁଟୁ କରିକି ଅନଉଛୁ ମତେ। ଏ ବୁଢ଼ୀ, ତୋର ସତରେ ପେଟ କ'ଣ ହଉଛି ନା ଜାଣି ଶୁଣିକି କହୁଛୁ ବା? ଏ ହେଇବେ ଟୋକା, ଦେଖିନି ତା ଜେଜେମାକୁ ଟିକେ ବି ବିଶ୍ୱାସ କରୁନି। ଦେଖୁଛୁ ନା କ'ଣ କୁହନ୍ତି ପୋଡ଼ା ମୁଁ ଆମ ସତରେ ପେଟ କ'ଣ ହଉଛି? ନବୁ ନା ତୁ ଏଇନା ଡକ୍ଟର ପାଖକୁ? ହଉ ଲୋ ବୁଢ଼ୀ, ଚାଲେ। ଏ ବୁଢ଼ୀ ଶଳା କେତେବେଳେ ବି ଶାନ୍ତିରେ କୁଆଡ଼େ ବାହାରକୁ ଯିବାକୁ ଦବନି। ଚାଲୁନୁ ବେ ବୁଢ଼ୀ। ର ର ରେ ଟୋକା, ତୁ କେତେ ଚାଲାକିଆ ଦେଖେଇ ହଉଥିଲୁ, ତ ପାଣିଟା ମାରିଦେବି ଆଜି। କୁଆଡ଼େ ବାହାରକୁ ବୁଲି ଯାଉଛି ମୁଁ ଟିକେ ଦେଖିବି। ତୁ ମୋ ପାଖେ ପାଖେ ରହିବୁ, ରହିଥା। ଅନେଇଲୁ ରେ ଟୋକା, ତୁ ସିଆଣିଆ ହେଲେ ମୁଁ ତୋ ଠାରୁ ଦେଢ଼ ସିଆଣିଆ, ବୁଝିଲୁ? ଜାଣିପାରୁନୁ ବୋଧେ। ଚାଲୁନୁ ବେ ବୁଢ଼ୀ, ଖୁଣ୍ଟଟା ଭଳିଆ ଠିଆ ହେଲୁ। ମତେ ଧରିକି ନେଇକି ଚାଲୁନୁ ବେ, ମୋ ପେଟ କଣ ହେଇଯାଉଛି। ଧରିକି ନା ଆହୁରି କାଖେଇକି ନେଇଯିବି କହୁନୁ। କହିଲା ଧରିକି ନେଇ ଚାଲ। ଏବେ ଚାଲ ବୁଢ଼ୀ। ଏ ଟୋକା, ଘୁଞ୍ଚୁନୁ ରେ ସିଆଡ଼କୁ। ହଁ, ମତେ ଜାଗା ହଉନି। ଯାବେ ବୁଢ଼ୀ, ମୁଁ ବା ଟିକେ ନାଗୁରୁ ସିଟ୍ରେ ବସିଛି, ମତେ ପେଲି ଦଉଛୁ, ମୁଁ ଗଳି ପଡ଼ିବିନି? ଆଉ ମତେ ବା ଜାଗା ହଉନି, ତୁ ଜାଣିପାରୁନୁ ନା କ'ଣ? ଶଳା ବୁଢ଼ୀ, ଏତେ ଖାଉଛୁ କାହିଁକି? ତୋ ଗଣ୍ଡିଟାକୁ ବଢ଼ଉଛୁ କ'ଣ ପାଇଁ କହିଲୁ? ରାଗ ଲାଗୁଛି, ଗୋଟେ ଅଟୋ ଭିତରେ ବି ବସି ପାରୁନି। ଟିକେ ଘୁଞ୍ଚୁନୁ। ଏବେ ହେଲା ବୁଢ଼ୀ? ନାତି ଟୋକା ଭଳି କିଏ ହବ ଲୋ? ଶଳା ବୁଢ଼ୀ ଖାଇକି ପୁତୁଲା ଭଳିଆ ହେଇଛି, ଏଡ଼େ ବଡ଼ ଗଣ୍ଡି କାଟିଛି, ଗୋଟେ ଅଟୋ ଭିତରେ ବି ଫିଟ୍ ହେଇପାରୁନି, କ'ଣ କହିବ? ଓ ମାଉସୀ, କୁଆଡ଼େ ଯିବ କହୁନ? କ'ଣ ଏଇଟା ଆମର ଆଖିଆ କ'ଣ ମତେ ପଚାରିଲାଣି କୁଆଡ଼େ ଯିବ ବୋଲିକା? ମୋ ନାତି ଟୋକା ତତେ ଡାକିକି ଆଣିଲାଟି, ମୋ ଦେହ ଖରାପ ଅଛି, ହସ୍ପିଟାଲ ନେଇକି ଯିବୁ ବୋଲିକା। ପୁଣି ପଚାରୁଛୁ କ'ଣ କୁଆଡ଼େ ଯିବ ବୋଲିକା? ହଁ, ଖାଲି ଡାମରା ଆଖି ଭଳିଆ ଆଖି ରଖିଛି, କାନକୁ ଟୋଟାଲି ଶୁଭୁନି। ଏ ଜେଜେମା, ସେମିତି କାହିଁ କହୁଛୁ କହିଲୁ? ହେ, ପାଟି କରନା। ଦେଖେ, ସେ ଡାମରା ଆଖି କେମିତି ପଚାରୁଛୁ କୁଆଡ଼େ ଯିବ ବୋଲିକା। ଆମେ ତ ହସ୍ପିଟାଲ ଯିବେ ବୋଲି ବାହାରିକି ଆଇଲେ, ତାକୁ ଜଣା ନାହିଁ, 10 ଥର ପଚାରୁଛି। ଅନେଇଛୁ କ'ଣ ବା? ଆଗକୁ ଗାଡ଼ି ଦେଖିକି ଚଲଉନୁ, ଆମ ମୁହଁକୁ ମୁଟୁ ମୁଟୁ କରି ଅନଉଛୁ। ଶଳା ବୁଢ଼ୀ ଯେତିକି ପଚାରୁଛି ସେତିକି ନ କହିକି ବେଶୀ ବଡ଼ ବଡ଼ ହେଉଛି। ଓ ଭାଇ, ସେ ଆଗରେ ବାମ ପଟରେ ଗୋଟେ ହସ୍ପିଟାଲ ପଡ଼ିବ, ସେଇଠି ନେଇ ଗାଡ଼ି ରଖିବ ତ? ହଁ, ହଉ ହଉ, ଠିକ୍ ଅଛି। ଆସୁନୁ ବେ ବୁଢ଼ୀ ଭିତରକୁ। ଏ ରହ ବେ ଟୋକା, ମୋର ଚପଲଟା ଗୋଡ଼ରେ ଲାଖି ଯାଇଛି, ବାହାରୁନି। ଡକ୍ଟର ସାର୍, ନମସ୍କାର। ଡକ୍ଟର ସାର୍, ଏ ବୁଢ଼ୀର ପେଟ ଟିକେ ଦେଖିଦେଲ, କ'ଣ ତାର ପେନ୍ ହେଉଛି। ମୁଁ କହିବାର ମାନେ ମୋ ଜେଜେମାର ତା ପେଟଟା କାହିଁ କାଟୁଛି, ଟିକେ ଦେଖିଦିଅ।
ଯାଆନ୍ତୁ, ସେଇଠି ବସିବେ।
ଯାଉନୁ ବେ ବୁଢ଼ୀ, ସେଇଠି ବସିବୁ, ଦେଖିବେ ଡକ୍ଟର ସାର୍। ର, ଯାଉଛି, ସେମିତି ନା।
ତମ ଜେଜେମା ସକାଳୁ କ'ଣ ଖାଇଥିଲେ?
ଏ ଡକ୍ଟର, ତାକୁ କ'ଣ ପଚାରୁଛୁ? ମତେ ପଚାରୁନୁ।
ହଉ କୁହ, କ'ଣ ଖାଇଥିଲ ସକାଳୁ?
ମୁଁ କିଛି ଖାଇନି ମ, ଖାଲି ପେଟରେ ଥିଲି। ହେ, ଏ ବୁଢ଼ୀ କ'ଣ ମିଛ କହୁଛି? ଏ ଜେଜେମା, ମିଛ କ'ଣ କହୁଛୁ? ତୁ ବା ଅଙ୍ଗୁର ବସିକି ଖାଉଥିଲୁ, ମୁଁ ଦେଖିଛି। ହେ, ସେ ଅଙ୍ଗୁର କ'ଣ ଖାଇବାରେ କ'ଣ? ଅଙ୍ଗୁରକୁ ଗଣୁଛୁ?
ମତେ ଲାଗୁଛି ତମ ଜେଜେମାକୁ ଫୁଡ ପଏଜନ ହେଇଯାଇଛି।
କ'ଣ? ମତେ ଫୁଡ ପଏଜନ ହେଇଯାଇଛି? ତା ମାନେ ସେ ଅଙ୍ଗୁରଟା ବିଷ ଥିଲା?
ଓ ହେଇଲୋ, ମୋ କପାଳ ଫାଟିଲା ଲୋ। ସେ ଅଙ୍ଗୁରୁ, ବିଷ ଅଙ୍ଗୁରୁ ଆଣିକି ଇଏ ଟୋକା ଝିଙ୍କ ମୋତେ ଆଣିକି ଦେଇଛି। ମୁଁ କ'ଣ କରିବି? ମୁଁ ମରିଯିବି ଏଇନା ସାଙ୍ଗେ ସାଙ୍ଗେ, ଯାହା ଲାଗିଲାଣି। ଏ ଜେଜେମା, କାହିଁ ସେମିତି ହେଉଛୁ? ଫୁଡ୍ ପଏଜନ୍ ମାନେ ତୋ ପେଟରେ ଯେଉଁ ଖାଇବା ସବୁ ଅଛି ସେଗୁଡ଼ା ବିଷାକ୍ତ ହେଇଯାଇଛି। ତ ଅଙ୍ଗୁରୁ କାହିଁକି ହବ ପଏଜନ୍? ଜାଣିପାରୁନୁ ବୋଧେ। ଓହୋ, ଏମିତି କଥା କି? ମତେ ଲାଗିଲା ତୁ ସେଇ ଅଙ୍ଗୁରକୁ ବୋଧେ କିଣିକି ଆଣିଥିଲୁ ମୋରି ପାଇଁ, ମତେ ମାରିଦେବା ପାଇଁ ଚାହୁଁଥିଲୁ ବିଷାକ୍ତ ଅଙ୍ଗୁରୁ ଦେଇକି। ଆଉ ବୁଢ଼ୀ, ତତେ ସବୁ ଲାଗୁଛି। ମୋର ତ ଇଚ୍ଛା ହେଉଛି ତତେ ଏମିତିରେ ଟକିଆ ପକେଇ ମାରି ବସିବା ପାଇଁ। କ'ଣ କହୁଛୁ କିରେ ଟୋକା? ଏ ନାଇଁ ଜେଜେମା, ମୁଁ କିଛି କହୁନି।
ଶୁଣ, ତମ ଜେଜେମାକୁ ନେଇକି ସେପଟରେ ନେଇକି ସାଲାଇନ୍ ଫାଲାଇନ୍ ଚଢ଼େଇବାକୁ ପଡ଼ିବ। ତମ ଜେଜେମାଙ୍କ ପେଟ ଭାରି ଖରାପ। ଯାଇକି ସେପଟେ ମେଡିସିନ ଷ୍ଟୋରରୁ ଗୋଟେ ସାଲାଇନ୍ କିଣିକି ନେଇକି ଆସ।
ହଉ ଆଜ୍ଞା, ମୁଁ ନେଇକି ଆସୁଛି। ହେଇଗଲି, ହେଇ ଆଇଲି। ଏ ନିଶୁଆ, ସେ ସାଲାଇନଟା କ'ଣ ଗ୍ଲୁକୋଜ ପାଣି କିରେ?
ଏ, ମତେ କ'ଣ ନିଶୁଆ ଡାକୁଛ?
କି କଥା, ତୋର ଏଡ଼େ ବଡ଼ ନିଶ ଅଛି, ନିଶୁଆ ଡାକିଦେଲା ବେଳକୁ ଦେହରେ ଲାଗିଯାଉଛି।
ଇଏ ବୁଢ଼ୀ ବେଶୀ କଥା କହୁଛି। ସେପଟେ ନେଇକି ଗୋଟେ ମୋଟା ଇଞ୍ଜେକ୍ସନ ତା ପଛରେ ଲଗେଇଦେଲେ ବଳ ସାଇଜ ହେଇଯିବ।
କ'ଣ କିରେ ବୁରୁ ବୁରୁ ହଉଛୁ?
ନା, ବୁରୁ ବୁରୁ ହଉନି। ତମ ନାତି ଟୋକା ଯାଇଛି ତ ସାଲାଇନ୍ ଆଣିବା ପାଇଁ। ଚାଲନ୍ତୁ, ସେପଟକୁ ଯିବେ।
ସୁକୁଟି ଏଠି? ମାଇ ଗଡ୍! ଆରେ ସୁକୁଟି, ତମେ ଏଠି? ଆରେ ଝିଙ୍କ, ତୁ ବି ଏଠି? ହଁ, ମୁଁ ଟିକେ ଆସିଥିଲି ଆଡ଼କୁ, ଟିକେ କାମ ଥିଲା ତ, ସେଇଥିପାଇଁ ଟିକେ ମାଡ଼ି ଆସିଥିଲି ଆଡ଼େ। ଆଉ ମୋର ବି ଏଇଠି ଟିକେ କାମ ଥିଲା, ମୁଁ ସେଇଥିପାଇଁ ପଳେଇ ଆସିଥିଲି ଇଆଡ଼େ। ଆଉ ତମ କାମ ସରିଲାଣି ନା ନାଇଁ? ହଁ, ସରିଗଲାଣି ଯେ, ମୁଁ ଟିକେ ଥକି ପଡ଼ିଥିଲି ତ ଏଇଠି ବସି ପଡ଼ିଥିଲି। ମୁଁ ଯାଉଛି ଏବେ, ହେଲା? ବାଇ ବାଇ, ଯାଉଛି। ସୁକୁଟି ପଳେଇବ ମତେ ଛାଡ଼ିକି? ନା ନା, ମତେ ଗୋଟେ କ'ଣ କରିବାକୁ ପଡ଼ିବ। ଏ ସୁକୁଟି, ତମେ ଯିବ କେମିତି ଯେ? ମୁଁ ଅଟୋ କରିକି ପଳେଇ ଯିବିନି କି? ବ୍ୟସ୍ତ କାହିଁ ଯାଉଛୁ? ମୋ ପାଖରେ ତ ଅଟୋ ଅଛି। ମୁଁ ଯଦି ସୁକୁଟିକି ଅଟୋରେ ଛାଡ଼ିଦେବି ତା ଘର ଠିକି, ସୁକୁଟି ପୁରା ମୋ ଉପରେ ଫିଦା ହେଇଯିବ। ଏ ଅଲେ ଅଲେ। ଏ ସୁକୁଟି, ଏଇଠି ଅଟୋ ଫଟୋ ମିଳିବ ନ ମିଳିବ, ଚାଲୁନ ମୁଁ ତମକୁ ଛାଡ଼ିଦେବି। ନାଇଁ ନାଇଁ, ତୁ କାଇଁ କଷ୍ଟ କରିବୁ, ମୁଁ ପଳେଇ ଯିବିନି କି? ନାଇଁ ମ, କଷ୍ଟ କ'ଣ, ତମ ପାଇଁ ସବୁ ଚଳିବ। ଚାଲ, ମୋ ପାଖରେ ଅଟୋ ଅଛି ବା, ମୁଁ ନେଇକି ଛାଡ଼ିଦେବିନି କି? ଚାଲୁନ ଚାଲୁନ, ମୁଁ ଛାଡ଼ିଦେବି। ହଉ ଚାଲେ, ଛାଡ଼ିଦେବୁ। ଏ ଆଜି ତ ମୋର ପୁରା ଦିଲଟା ଗାର୍ଡେନ ଗାର୍ଡେନ ହେଇଗଲା। ଆଜି ମୋ ସୁକୁଟିକୁ ଛାଡ଼ିବାକୁ ଯିବି ରେ। ଯାଉଛି, ତାକୁ ଛାଡ଼ିବାକୁ ଯିବି। ଚାଲୁନୁ ରେ, ରହିଗଲୁ କଣ? ଛାଡ଼ିବାକୁ ଯିବୁ ବା, ଚାଲୁନୁ। ହଁ, ଚାଲ ଚାଲ। ନା ହେଇବେ, ଇଏ କ'ଣ ଇଞ୍ଜେକ୍ସନ ଦେଖିକି ଡରେଇଲାଣି ମତେ?
ମୁଁ ଡରଉନି ମ। ତମର ପେଟ କ'ଣ ହଉଛି ପୁରା। ଇଞ୍ଜେକ୍ସନ ଦେଲେ ପୁଣି ଠିକ୍ ହବ ନା ନାଇଁ? ଦେଖାନ୍ତୁ ଦେଖାନ୍ତୁ, ଟିକେ ଶୋଇପଡ଼ନ୍ତୁ, ମୁଁ ଇଞ୍ଜେକ୍ସନଟା ଦେଇଦିଏ।
ଏଇ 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 ଟାକଲା, ଦୂରେଇକି ରହ, ଦୂରେଇକି ରହ। ଶଳା, ମତେ ଇଞ୍ଜେକ୍ସନ ଆଣିକି ଡରଉଛୁ?
ମୁଁ ଡରେଇବି କ'ଣ ପାଇଁ? ଏ ଇଞ୍ଜେକ୍ସନଟା ନେଲା ପରେ ତାପରେ ସେ ସାଲାଇନଟା ତମକୁ ଚଢ଼ା ହବ, ବୁଝିଲ? ଶୋଇପଡ଼ ଶୋଇପଡ଼।
ହଇରେ ହେଇ ପୋଡ଼ା ମୁଆଁ ଟାକଲା ନିଶୁଆ ଶଳା, ମତେ ତୁ ଇଞ୍ଜେକ୍ସନ ଦେଇକି ଫୁଟେଇକି ମାରିବା ପାଇଁ ଚାହୁଁଛୁ? ମୋ ପେଟ ଏକଦମ ଚାଙ୍ଗା ଅଛି, ମୋ ପେଟ କିଛି ହେଇନି, ବୁଝିଲୁ? ଚାଲି ଆଇଲା ମତେ କହିଲା କ'ଣ ମୋର ଫୁଡ୍ ପଏଜନ୍ ହେଇଯାଇଛି। ଶଳା, ମୁଁ ମୋ ନାତି ଟୋକା ଆଗରେ ବାହାନା କରିକି, ମୁଁ ତା ଆଗରେ ଓଭର ଆକ୍ଟିଂ କରିକି ତାକୁ ହସ୍ପିଟାଲ ନେଇକି ଆସିଥିଲି, ସେ ମୋ ପାଖେ ପାଖେ ରହିବ ବୋଲି। ତୁ କ'ଣ ଏତେ ବଡ଼ ମିଛ କଥା କହୁଛୁ? ତତେ ଶଳା ଡକ୍ଟର କିଏ ବନେଇଲା? କିଏ ବନେଇଲା ବେ ତତେ ଡକ୍ଟର? ହଁ, ଚାଲି ହେଲା କହିଲା କ'ଣ ମୋର ଫୁଡ୍ ପଏଜନ୍ ହେଇଯାଇଛି। ଅନେଇଲି ନିଶୁଆ, ମୋ ପେଟରେ ଯେଉଁ ଇଞ୍ଜିନଟା ଲାଗିନି କି, ମୁଁ 10 କିଲୋ ଖାଇକି ପୁରା ହଜମ କରିଦେବା ଲୋକ। 10 କିଲୋ କ'ଣ, ତତେ ବି ଗୋଟା ଖାଇଦେଇକି ହଜମ କରିଦେବା ଲୋକ, ବୁଝିଲୁ? ଚାଲି ଆଇଲା କହିଲା ମୋର ଫୁଡ୍ ପଏଜନ୍ ହେଇଯାଇଛି। ଯାବେ, ଯାଉଛୁ ନା ଦେଖିବୁ ପୁଣି? ଶଳା ବେଶୀ ଦେଖି ହେଉଛି।
ଏ ବୁଢ଼ୀର ଶଳା ପ୍ରବଳ ଦୋଷରେ।
କ'ଣ ବୁରୁ ବୁରୁ ହଉଛୁ କିରେ? ନେଲୁ ତୋ ଇଞ୍ଜେକ୍ସନକୁ ନେଇକି ଯା ହାରି, ନହେଲେ ତୋରି ହାତରୁ ସେଇ ଇଞ୍ଜେକ୍ସନ ଛଡ଼େଇକି ନେଇ ତୋ ଠେଇ ଫୁଟେଇ ଦେଇଥିବି ରେ ପୁଅ।
ମିଛେଇ ବୁଢ଼ୀ ଶଳା ଚାଲିଯାଇଛି ମୋ ହସ୍ପିଟାଲକୁ। ଯାଅ ଯାଅ ମୋ ହସ୍ପିଟାଲରୁ ବାହାରିକି।
ଏ ଯା ବା, ତୋ ହସ୍ପିଟାଲ କିଏ ରହିବାକୁ ଚାହିଁବ? ଉଠୁ, ତୁ ମୋ ସାମ୍ନାରେ ଉଠିଲୁ, ମୁଁ ଯା ହେରି। ଶଳା ମୋ ନାତି ଟୋକା ସିଆଡ଼େ କୁଆଡ଼େ ଲାଖିକି ରହିଲାଣି। ଏ ଡ୍ରାଇଭର, ଗାଡ଼ି ଚଲା। ତମେ କ'ଣ ଏକା? ତମ ବୁଢ଼ୀ ମା କୁଆଡ଼େ ଗଲେ କି? କ'ଣ ଝିଙ୍କ, ତୁ ତ ବୁଢ଼ୀ ମାକୁ ନେଇକି ଯାଇଥିଲୁ କି ରେ? ତୁ ଗାଡ଼ି ଚଲାବେ, ବେଶୀ କଥା କହୁଛୁ। କୋଉ ବୁଢ଼ୀ ଫୁଢ଼ୀକୁ ମୁଁ ନେଇକି ଆସିନି। କ'ଣ ମୁଁ ତମକୁ ଆଉ ତମ ଜେଜେମାକୁ ନିଜେ ନେଇକି ଆସିଛି, ଏବେ କ'ଣ ଫାଙ୍କି ଦଉଛ? ଝିଙ୍କ, ତୁ କ'ଣ ସତରେ ଜେଜେମାକୁ ନେଇକି ଯାଇଥିଲୁ କି ରେ? ନାଇଁ ସୁକୁଟି, ମତେ ବିଶ୍ୱାସ କର, ମୁଁ ଜେଜେମାକୁ କ'ଣ ପାଇଁ ନେଇକି ଆସିବି ଯେ? ଜେଜେମା ମୋର ଘରେ ଅଛି, ହସ୍ପିଟାଲ କାହିଁ ନେଇକି ଆସିବି ଯେ? ମୁଁ ଏକୁଟିଆ ଆସିଥିଲି, ମୋ କାମ ଥିଲା ତ ମୁଁ ପଳେଇ ଆସିଥିଲି। ତାହେଲେ ଇଏ ଟାକଲା କେମିତି କହୁଛି ବା ଯେ ତୁ ତୋ ଜେଜେମାକୁ ନେଇକି ଯାଇଥିଲୁ ବୋଲି? ଏ ଟାକଲା କିଛି ଜାଣିନି, ବେଶୀ କଥା କହୁଛି। ମୁଁ କାହିଁ ମୋ ଜେଜେମାକୁ ନେଇକି ଆସିବି ଯେ? ଏ ଟାକଲା, ତୁ ଗାଡ଼ି ଚଲଉନୁ ବେ, ବେଶୀ କଥା କହୁଛୁ। ମୁଁ କାହିଁକି ମିଛ କହିବି ବା? ମୁଁ ତ ନିଜେ ନେଇକି ଆସିଥିଲି ତମ ଜେଜେମାକୁ ଆଉ ତମକୁ। ଆଉ ଏବେ ଦେଖିଲା ବେଳକୁ ତମେ କ'ଣ ମୋତେ ଏତେ ବଡ଼ ମିଛ କହୁଛ? ଏ ଟାକଲା, ତୋତେ ତ ପଇସା ସହିତ ମତଲବ, ତ ପଇସା ଦେଲେ ତୁ ଗାଡ଼ି ଚଲେଇବୁ। ତୁ ଏତେ କଥା କ'ଣ କିରେ ମୁଣ୍ଡ ପୁରଉଛୁ? ଡ୍ରାଇଭର ଭାଇ, ତମେ ଗାଡ଼ି ଚଲାଉନ। ଝିଙ୍କ ତ ମନା କରୁଛି ତା ଜେଜେମାକୁ ନେଇକି ଆସିନି ଭଳିଆ। ଆଉ ତମେ କ'ଣ ଏତେ ବଡ଼ ମିଛ କହୁଛ, ତା ଜେଜେମାକୁ ନେଇକି ଯାଇଥିଲେ? ହଁ, ତମେ ଗାଡ଼ି ଚଲାଅ, ବେଶୀ ମୁଣ୍ଡ ଖେଳଉଛି। ହଉ ହଉ, ଚଲଉଛି। ବୁଢ଼ୀ ତ ଟାଉଟରିଆଣି, ନାତି ବି ଜବର ବଡ଼ ଟାଉଟରିଆ। ଏଇ ଏଇ ଏଇ, କ'ଣ ପଳେଇଗଲା? ଏଇ ଏଇ, ମତେ ଛାଡ଼ି ଦେଇ ପଳେଇଗଲା। ଟୋକା ଖଣ୍ଡକ କମ ନୁହଁ। ଆରେ ହେଇ, ଇଏ କୋଉଠି ଟୋକି ସହିତ ପଳେଇଗଲା ଭଳିଆ ଲାଗିଲା। କାହା ସହିତ ଗଲା କିଲୋ? ଇଏ ପୋଡ଼ା ମୁଆଁ ମତେ ଏଇଠି ଏକୁଟିଆ ଛାଡ଼ିକି ପଳେଇଗଲା। ମୁଁ ଏଇନା ଯିବି କେମିତି? ଲୋ ହେଇଲୋ, ମତେ ଏକୁଟିଆ ଛାଡ଼ିକି ପଳେଇଗଲା। ଦେଖୁଛ ନା ଟୋକାକୁ? ଇଏଡ଼େ ବାଳୁଙ୍ଗା ଟୋକା। ତୁ ଘରକୁ ଆ, ତୋ ସହିତ ମୋର କଥାବାର୍ତ୍ତା। ଆରେ, ମତେ ଏକୁଟିଆ ଛାଡ଼ି ଗଲା, ମତେ ହସ୍ପିଟାଲ ନେଇକି ଯାଇଥିଲା, କ'ଣ ଛାଡ଼ି ଛୁଡ଼ିକି ପଳେଇଗଲା ମତେ। ହଁ, ହେଇ, ମୁଁ କେମିତି ଯିବି ଏଇନା? ଟୋକା ଖଣ୍ଡ, ମୋ ହାଡ଼ ଜଳି ଯାଉଛି ଦେଖିଦେଲା ବେଳକୁ ତା ଚେପଟା ମୁହଁକୁ। ମୋ ବେଳା ଖରାପ, ଏଇନା କେମିତି ଯିବି କହ? ମତେ ଲାଗୁଛି ଏଇନା ଚାଲି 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 ଯିବି। ଆଉ ଆଜି ମତେ ଲାଗୁଛି ମୋର 2-3 କିଲୋ ମାଂସ ଝଡ଼ିଯିବ ମୁଁ ଚାଲିଲେ। ମାନେ ଏତେ ବାଟ କ'ଣ କମ୍ ବାଟ ହେଇଗଲାଣି? ମୁଁ ଏତେ ବାଟ ଚାଲିକି ଯିବି, ଗୋଟେ ବୁଢ଼ୀ ଲୋକଟା? ସେ ଟୋକା ଖେଚଡ଼ ଟୋକା କୋଉଠିକାର। ମୁଁ ଘରକୁ ଯାଏ, ତା ସହିତ ମୋର କଥାବାର୍ତ୍ତା। ଆସିଲା ବେଳେ ବୁଢ଼ୀକି ନେଇକି ହେଲା, ଗଲାବେଳେ ଟୋକିକି ନେଇକି ଯାଉଛି। ହେଇବେ, ମୋ ସୁକୁଟି କେତେ ସୁନ୍ଦର ଦେଖାଯାଉଛି। ଦେଇକିନି ତାକୁ ଆଜି ପାଖରେ ବଇଛି ରେ। ହେଲେ ଝିଙ୍କ, ମତେ ଏମିତି କ'ଣ ଅନଉଛୁ? ହେ ହେ, ନାଇଁ ମ, ମୁଁ ଏମିତି ଟିକେ ତମକୁ ଦେଖୁଥିଲି ନା। ଆଉ ଶଳା, ଇଚ୍ଛା ହେଉଛି ଇଏ ଟୋକା ଟୋକିକି ଦି ଜଣଙ୍କୁ ଟେକିକି ଫୋପାଡ଼ି ଦେବା ପାଇଁ। ତାଙ୍କୁ ଆଉ କୋଉଠି ରୋମାନ୍ସ କରିବାକୁ ମିଳିଲାନି, ମୋରି ଅଟୋ ମିଳିଥିଲା। ମତେ ଲାଗୁଛି ଇଏ ଟୋକାର ଟିକେ ନାଳୁଆ ଦୋଷ ରହୁଛି।